ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି, ସବୁବେଳେ ଆପଣମାନେ ବହୁତ ପ୍ରକାର ଖାଦ୍ୟ ଖାଇଥାନ୍ତି ଏବଂ ମଣିଷ ବଞ୍ଚିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ। ଆଜି ଆମେ ଆଲୋଚନା କରିବା ମାଂସ ମାଛ ଭିତରେ ଯେଉଁ ରହୁଛି ମାଛ ଜିନିଷଟି କ'ଣ ବେନିଫିଟ୍ ଏବଂ ମାଛ ଖାଇବା ଦ୍ୱାରା କ'ଣ ଲାଭ ହେଇଥାଏ ଏବଂ କ'ଣ ଖରାପ ହେଇଥାଏ। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ପ୍ରାୟତଃ ଆମିଷ ସମସ୍ତେ ଖାଇଥାନ୍ତି ଏବଂ ବିଶେଷ କରି ବଙ୍ଗାଳୀ ଲୋକମାନେ ଆମିଷ ବହୁତ ପ୍ରିୟ ହେଇଥାନ୍ତି। ଏବଂ ମାଛ ଖାଇବା ଦ୍ୱାରା କ'ଣ ବେନିଫିଟ୍ ମିଳିଥାଏ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ। ଏବଂ ବିଶେଷ କରି ଯେଉଁମାନେ ମାଂସାହାରୀ ଲୋକ, ସେମାନେ ତ ମାଛ ସେବନ କରନ୍ତି ଏବଂ ମାଛ ଖାଇବା ଦ୍ୱାରା ମଧ୍ୟ ସ୍ୱାସ୍ଥ୍ୟ ବହୁତ ଉନ୍ନତି ହେଇଥାଏ। ସେହି କାରଣରୁ ପ୍ରାୟତଃ ବହୁତ ଲୋକ ମାଛ ମଧ୍ୟ ଖାଇଥାନ୍ତି ଏବଂ ମାଛ ଖାଇବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ସବଳ ରହିଥାଏ। ତା ସହିତ ଏଥିରେ ପୌଷ୍ଟିକ ଆହାର ମଧ୍ୟ ମିଳିଥାଏ। ଏଥିରେ ପ୍ରୋଟିନ୍, ଭିଟାମିନ୍ ଏବଂ ଓମେଗା-3 ଫ୍ୟାଟି ଏସିଡ଼୍ ମାଛରେ ମିଳିଥାଏ। ତେଣୁ ବିଶେଷ କରି ପୁରା ଦେଶ ସାରା ଲୋକ ମାଛ ପ୍ରାୟତଃ ଖାଇଥାନ୍ତି ଏବଂ ମାଛ ବିଶେଷ କରି ବଙ୍ଗାଳୀ ଲୋକ ମଧ୍ୟ ତାଙ୍କ ପ୍ରିୟ ଖାଦ୍ୟ ହେଲା ମାଛ। ତେଣୁ ସେମାନଙ୍କର ଯେଉଁ କହନ୍ତି ଦିମାଗ ବହୁତ ତେଜ ହେଇଥାଏ, ଏମାନଙ୍କର ବୁଦ୍ଧି ବହୁତ ଅଧିକ ହେଇଥାଏ। ତେଣୁ ମାଛ ଯେଉଁ ଲୋକ ଖାଇଥାଏ, ତା'ର ଦିମାଗ ବା ବୁଦ୍ଧି ବହୁତ ଶୀଘ୍ର ବୃଦ୍ଧି ହେଇଥାଏ। ତେଣୁ ମାଛ ଖାଇବା ଦ୍ୱାରା କ'ଣ କ'ଣ ଲାଭ ମିଳିଥାଏ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାର ବୃଦ୍ଧି ତେଜ କରିବା ପାଇଁ ବା ଆପଣଙ୍କର ବୁଦ୍ଧି ତେଜ କରିବା ପାଇଁ, ତାହେଲେ ମାଛ ଖାଆନ୍ତୁ ଏବଂ ମାଛ ଖାଇବା ଦ୍ୱାରା ଆପଣଙ୍କର ବୃଦ୍ଧି ହେଇଥାଏ ଏବଂ ବିଶେଷ କରି ଏଥିରେ ପ୍ରୋଟିନ୍ କୋଶିକା ଗୁଡ଼ିକ ନିର୍ମାଣ କରିବାରେ ସହାୟକ ହେଇଥାଏ ଏବଂ ଏଥିରେ ଥିବା ଫ୍ୟାଟି ଏସିଡ଼୍ ଦ୍ୱାରା ମଧ୍ୟ ଆପଣଙ୍କୁ ମଧ୍ୟ ଯେଉଁ କୋଶିକା ଗୁଡ଼ିକ ଶୀଘ୍ର ମଧ୍ୟ ବଢ଼ିଥାଏ। ଯେଉଁମାନଙ୍କର ଭୁଲିବା ଅଭ୍ୟାସ ଥାଏ, ମାନେ ଯେଉଁ ଲୋକ ଦେଖିବେ ଛୋଟ ଛୋଟ କଥା ଭୁଲି ଯାଉଥିବେ ବା ମନେ ରହୁନଥିବ, କୌଣସି କଥା କହିଲେ କିଛି ସମୟ ପରେ ଭୁଲି ଯାଉଥିବେ, ସେଭଳିଆ ଲୋକଙ୍କୁ ମଧ୍ୟ ମାଛ ସେବନ କରିବା ଦରକାର, ଯେଉଁଦ୍ୱାରା କି ଏମାନଙ୍କର ବୁଦ୍ଧି ବଢ଼ିବ ଏବଂ ଏମାନଙ୍କର ଦିମାଗ ମଧ୍ୟ ତେଜ ରହିବ। ତେଣୁ ନିଶ୍ଚିତ ଯେଉଁମାନଙ୍କ ବୁଦ୍ଧି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ମାଛ ଖାଇବା ଦରକାର। କ୍ୟାନ୍ସରରୁ ବଞ୍ଚେଇଥାଏ। ଯଦି ମାଛରେ ଓମେଗା-3 ଯେହେତୁ ଫ୍ୟାଟି ଏସିଡ଼୍ ରହିଛି, ସେଥିପାଇଁ ଇଏ ବହୁତ ଲାଭ ହେଇଥାଏ। ଯେଉଁମାନଙ୍କର କ୍ୟାନ୍ସର ସମସ୍ୟା ଅଛି ଏବଂ ଯେଉଁ ରୋଗ ଏମାନଙ୍କୁ ହେଇଥାଏ, ସେମାନଙ୍କୁ ନିଶ୍ଚିତ ଆପଣମାନେ ମାଛ ଖାଇବା ଦ୍ୱାରା ସହାୟକ ହେଇଥାଏ। ବିଶେଷ କରି ମହିଳାମାନେ ମଧ୍ୟ ମାଛ ଖାଇବା ଦରକାର, କାରଣ ମାଛ ଖାଇବା ଦ୍ୱାରା ମଧ୍ୟ ବ୍ରେଷ୍ଟ ଯେଉଁ କ୍ୟାନ୍ସର ମଧ୍ୟ ହେଇଥାଏ, ତା'ର ସମ୍ଭାବନା ମଧ୍ୟ ଦୂର ହେଇଥାଏ। ତେଣୁ ନିଶ୍ଚିତ ମାଛ ବ୍ୟବହାର କରିବା ଦ୍ୱାରା ମଧ୍ୟ ବହୁତ କିଛି ଲାଭ ମିଳିଥାଏ। ଯେଉଁମାନଙ୍କର ଚୁଟି ସମସ୍ୟା ବା ବାଳ ସମସ୍ୟା ରହୁଛି, ଚୁଟି ଝଡ଼ୁଛି, ଚୁଟି ଧଳା ହେଇଯାଉଛି, ସେମାନେ ଲୋକ ନିଶ୍ଚିତ ଆପଣମାନେ ମାଛ ଖାଇବା ଦରକାର। ମାଛ ସେବନ କରିବା ଦ୍ୱାରା ଆପଣଙ୍କର ଯେଉଁ ଚୁଟି ଖସିବା ବା ଚୁଟିର ଯେକୌଣସି ସମସ୍ୟା ବା ଆପଣ ତ୍ୱଚାର ସମସ୍ୟା ମଧ୍ୟ ବହୁତ ଦୂର ହେଇଥାଏ। ଏବଂ ବିଶେଷ କରି ମଧ୍ୟ ଆପଣ ଭଜା ମାଛ ଖାଇବା ଦ୍ୱାରା ମଧ୍ୟ ବହୁତ କିଛି ଲାଭ ହେଇଥାଏ। ତେଣୁ ଯେଉଁମାନଙ୍କ ଚୁଟି ସମସ୍ୟା ରହୁଛି, ସେମାନେ ମାଛ ଖାଇପାରିବେ। ବିଶେଷ କରି ଛୋଟ ଛୋଟ ଚୁନା ମାଛ ଯଦି ଆପଣ ପାଇପାରୁଛନ୍ତି, ବହୁତ ଭଲ। ଯେଉଁମାନଙ୍କ ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ମଧ୍ୟ ଯଦି ଉଚ୍ଚ ରକ୍ତଚାପ ରହୁଛି, ସମସ୍ୟା ରହୁଛି, ସେମାନେ ମାଛ ଖାଇବା ଦରକାର। ହାଇ ବିପି ଯେଉଁମାନଙ୍କର ହେଇଥାଏ, ସେମାନେ କମ୍ ହୁଏ ଏବଂ ମାଛ ମଧ୍ୟ ସେବନ କରିବା ଦ୍ୱାରା କୋଲେଷ୍ଟ୍ରଲକୁ ବଢ଼ାଇବା ପାଇଁ ଦିଏ ନାହିଁ। ଦେଖିବେ, ବହୁତ ଲୋକଙ୍କର ମୋଟା ଯେଉଁମାନେ ହେଇଥାନ୍ତି, ସେମାନେ ତ ବିଶେଷ କରି ମାଛ ଖାଇବା ଦରକାର, କାରଣ ଏମାନଙ୍କ କୋଲେଷ୍ଟ୍ରଲ ମଧ୍ୟ ବଢ଼ିନଥାଏ ଏବଂ ମାଂସପେଶୀକୁ ମଧ୍ୟ ମଜବୁତ କରିଥାଏ। ତା ସହିତ ଯଦି ଆପଣଙ୍କର ହୃଦୟ କିଛି ରୋଗ ଥାଏ, ତାକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣଙ୍କ ଭୋଜନରେ ନିଶ୍ଚିତ ମାଛ ମଧ୍ୟ ଏଡ଼୍ କରନ୍ତୁ, ଦେଖିବେ ତାର ବେନିଫିଟ୍ ଆପଣଙ୍କୁ ମିଳିବ।
ଯଦି ଆଖିର କିଛି ସମସ୍ୟା ଥାଏ, ତାହେଲେ ଯେମିତି ଆପଣମାନେ ଜାଣନ୍ତି କି ଆପଣ ଓମେଗା 3 ଫ୍ୟାଟି ଆସିଡ୍ ଯେହେତୁ ଏଥିରେ ରହିଛି, ଇଏ ଆଖି ଦୃଷ୍ଟି ଦୋଷକୁ ମଧ୍ୟ ଦୂର କରିଥାଏ ଏବଂ ବହୁତ ଗୁଡ଼ିଏ ସମସ୍ୟାରୁ ମଧ୍ୟ ମୁକ୍ତି କରିଥାଏ। ମାଛ ସେବନ କରିବା ଦ୍ୱାରା ଶରୀରରେ ଓମେଗା 3 ଯେହେତୁ ମିଳିବ, ଏହା ମିଳିବା ଦ୍ୱାରା ଦେହ ମଧ୍ୟ ଫୁର୍ତ୍ତି ରହିଥାଏ, ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିଥାନ୍ତି ଏବଂ ଆଖିର ଯେଉଁ ସମସ୍ୟା ଦୂର ହୋଇଥାଏ ଏବଂ ଆପଣମାନଙ୍କୁ ଠିକ୍ ଦେଖାଯାଇଥାଏ। ତେଣୁ ଯଦି ଚାହୁଁଛନ୍ତି ଆପଣଙ୍କର ଆଖି ସମସ୍ୟା ଦୂର କରିବା ପାଇଁ, ତେଣୁ ମାଛ ଖାଇବା ଅଭ୍ୟାସ କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଯଦି ଆପଣଙ୍କର ଅବସାଦ ଅଛି, ମାନସିକ ଦୁଶ୍ଚିନ୍ତା ଯଦି ଆପଣଙ୍କର ସବୁବେଳେ ରହୁଛି, ନେଗେଟିଭ୍ ମାଇଣ୍ଡରେ ଆସୁଛି ବା ଆପଣ ସବୁବେଳେ ଖରାପ ଚିନ୍ତାଧାରା ଆସୁଛି, ତାହେଲେ ମାଛ ମଧ୍ୟ ନିୟମିତ ସେବନ କରିବା ଦ୍ୱାରା ମନରେ ଦୁଶ୍ଚିନ୍ତା ଦୂର ହୋଇଥାଏ ଏବଂ ଡିପ୍ରେସନ୍ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ତେଣୁ ନିଶ୍ଚିତ ଯଦି ଆପଣଙ୍କ ଏ ସମସ୍ୟା ରହିଥାଏ, ତେଣୁ ଆପଣଙ୍କ ଖାଦ୍ୟରେ ମାଛ ନିଶ୍ଚିତ ଆପଣ ଏଡ଼୍ କରନ୍ତୁ, ଯେହେତୁ ଏଥିରେ ଓମେଗା 3 ଫ୍ୟାଟି ଆସିଡ୍ ମଧ୍ୟ ରହିଛି। ଇଏ ବେନିଫିଟ୍ ଆପଣଙ୍କୁ ମିଳିବ ଏବଂ ଆପଣଙ୍କୁ ନେଗେଟିଭ୍ ଚିନ୍ତା ବା ଦୁଶ୍ଚିନ୍ତାରୁ ମଧ୍ୟ ଦୂର କରିବ। ଯଦି ହୃଦୟର କିଛି ସମସ୍ୟା ଆପଣଙ୍କର ରହିଛି ବା ହାର୍ଟ ଆଟାକ୍କୁ ମଧ୍ୟ ଦୂର କରିଥାଏ। ବିଶେଷ କରି ଯଦି ଆପଣ ମାଛ ଖାଉଛନ୍ତି, ହାର୍ଟ ଆଟାକ୍କୁ ମଧ୍ୟ ଇଏ କମ୍ କରିଥାଏ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ କିଛି ମାଛ ମଧ୍ୟ ଆପଣ ଖାଦ୍ୟରେ ଏଡ଼୍ କରନ୍ତୁ। ଏହା କରିବା ଦ୍ୱାରା ବିଶେଷ କରି ଆପଣଙ୍କର ହାର୍ଟ ଆଟାକ୍ ସମସ୍ୟା ଦୂର ହୋଇଥାଏ। ଏବଂ ପୁରୁଷମାନଙ୍କର ଯେମିତି ଜାଣନ୍ତି, ଶାରୀରିକ ଅକ୍ଷମତା, ଶୁକ୍ରାଣୁ ମଧ୍ୟ ଯଦି କମ୍ ରୁହେ, ଆପଣ ପିଲା ନ ହେବାର ସମସ୍ୟା ହେଇଥାଏ। ତେଣୁ ଯଦି ମାଛ ଆପଣ ଖାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ସୁନ୍ଦର ରହିବା ସହିତ ଆପଣ ଶୁକ୍ରାଣୁ ମଧ୍ୟ ସକ୍ରିୟ ରହିବେ ଏବଂ ପିଲା ଜନ୍ମ ହେବାର ଆପଣ କୌଣସି ଅସୁବିଧା ହେବ ନାହିଁ ବା ଅକ୍ଷମତା ଆପଣ ମଧ୍ୟ ଫିଲ୍ କରିବେ ନାହିଁ, ୱିକନେସ୍ ମଧ୍ୟ ଆପଣଙ୍କୁ ହେବ ନାହିଁ। ତେଣୁ ମାଛ ଆପଣ ଖାଦ୍ୟରେ ଏଡ଼୍ କରନ୍ତୁ। ଏବଂ ଯଦି ଆପଣ ସବୁବେଳେ ସୁନ୍ଦର ରହିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଚେହେରା ସବୁବେଳେ ଗ୍ଲୋ କରୁ ବା ଆପଣଙ୍କ ଚୁଟିରେ ଝୁରିଆ ନ ଆସୁ ବା ଆପଣଙ୍କ ମୁହଁରେ ଝୁରିଆ ନ ଆସୁ, ସେଥିପାଇଁ ଆପଣମାନେ ବିଶେଷ କରି ମାଛ ଖାଇପାରିବେ। ମାଛ ଖାଇବା ଦ୍ୱାରା ଆପଣ ଯବାନ ରହିବେ, ତନ୍ଦୁରୁସ୍ତ ରହିବେ ଏବଂ ମାଛ ନିୟମିତ ମଧ୍ୟ ଆପଣ ସେବନ କରିପାରିବେ। ଆଜିକା ସମୟରେ ମଧ୍ୟ ମାଛ ମଧ୍ୟ ବହୁତ ଲୋକ ବ୍ୟବହାର କରୁଛନ୍ତି, କିନ୍ତୁ ମାଛ ଇଏ ତ ଗଲା ବେନିଫିଟ୍, କ'ଣ କରିବ ନୁକସାନ ଏଥିରେ ରହୁଛି। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ଲୋକମାନେ ମାଛକୁ ପ୍ରାୟତଃ ଭାଜିକି ଖାଇଥାନ୍ତି ଏବଂ ଝୋଳ କରି ଖାଇଥାନ୍ତି। ତେଣୁ ମାଛକୁ ଯଦି ଆପଣମାନେ ଭାଜିକି ଖାଉଛନ୍ତି, ମସଲା ଅତ୍ୟଧିକ ଯଦି ଦେଉଥିବେ, ତାହେଲେ ପ୍ରାୟତଃ ସେହି ସମସ୍ୟା ହେଇଥାଏ, ଗ୍ୟାଷ୍ଟ୍ରିକ୍ ଏସିଡ଼୍ ସମସ୍ୟା ହେବ, ଆପଣ ହୃଦୟ ରୋଗ ମଧ୍ୟ ରହିବ। ତେଣୁ ଯଦି ମାଛ ବ୍ୟବହାର ଆପଣ କରୁଛନ୍ତି ବା ମାଛ ଆପଣ ଖାଉଛନ୍ତି, ସବୁବେଳେ ଟିକେ ହାଲକା ତେଲ ଦିଅନ୍ତୁ। ବେଶୀ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ବହୁତ କିଛି ସମସ୍ୟା ହେଇଥାଏ। ବିଶେଷ କରି ଗର୍ଭବତୀ ଭଉଣୀ ଯେଉଁମାନେ ଅଛନ୍ତି, ସେମାନେ ବିଶେଷ କରି ମସଲା ମାଛ ନ ଖାଇବା ଦରକାର। ସେମାନଙ୍କୁ ବାନ୍ତି ହେବା ବା ଇନଡାଇଜେସନ୍ ହେବା, ଏଇସବୁ ଝାଡ଼ା ହେବା, ଏସବୁ ସମସ୍ୟା ହେଇଥାଏ। ତେଣୁ ମାଛକୁ ଯଦି କେତେବେଳେ ଆପଣମାନେ ଖାଉଛନ୍ତି, ଭାଜିକି ଖାଆନ୍ତୁ, ତେଲ ମଧ୍ୟ ଭଲ ବ୍ୟବହାର କରନ୍ତୁ, କାରଣ ଆଜିକା ଡେଟ୍ରେ ତେଲ ମାର୍କେଟରେ ମଧ୍ୟ ଡୁପ୍ଲିକେଟ୍ ମିଳୁଛି, ଯେଉଁଥିପାଇଁ ମଧ୍ୟ ବି ବହୁତ କିଛି ରୋଗର ସମସ୍ୟାର ହେଇଥାଏ। ତେଣୁ ମସଲା ଦ୍ୱାରା ମାଛ ଖାଇବା ଅପେକ୍ଷା ଆପଣ ହାଲକା ତେଲରେ ଭାଜିକି ବା ଝୋଳ କରିକି ଖାଆନ୍ତୁ, ମାଛ ଆପଣ ବେନିଫିଟ୍ ହେବ। ତା ସହିତ ଆପଣ ମନେ ରଖନ୍ତୁ, ମାଛ ଖାଇସାରିଲା ପରେ କେବେ ବି କ୍ଷୀର ପିଇବା କଥା ନୁହଁ। ଯଦି ମାଛ ଖାଇସାରିକି ଆପଣ କ୍ଷୀର ପିଇଦେବେ, ତାହେଲେ ଆପଣଙ୍କର ଦେହରେ ଧଳା ଦାଗ ଦାଗ ରହିଯିବ, ଛଉ ଟାଇପ୍ର ହୋଇଯିବ। ତେଣୁ କେବେ ବି ଭୁଲରେ ମାଛ ଖାଇସାରିଲା ପରେ ଆପଣ କ୍ଷୀର ଖାଇବେ ନାହିଁ ବା ପିଇବେ ନାହିଁ। ତେଣୁ ଅତ୍ୟଧିକ ମାଛ ସେବନ କରିବା ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହାନିକାରକ ହୋଇପାରେ। ତେଣୁ ମାଛ ଯଦି ଆପଣ ବ୍ୟବହାର କରୁଛନ୍ତି, ମାର୍କେଟରେ ଆପଣମାନେ ଯେମିତି ଜାଣନ୍ତି, ଛୋଟ ଛୋଟ ମାଛ ମଧ୍ୟ ମିଳିଥାଏ, ଯାହାକି ବହୁତ ଲୋକ ମହୁରାଳି ମଧ୍ୟ କହିଥାନ୍ତି, ଦଣ୍ଡିକାରୀ ମଧ୍ୟ କହିଥାନ୍ତି। ତେଣୁ ଏ ମାଛ ଯଦି ଆପଣ ମାର୍କେଟରେ ମିଳୁଛି, ଇଏ ଏଥିରେ କ୍ୟାଲସିୟମର ଭରପୁର ମାତ୍ରା ରହିଛି, ତେଣୁ ଏଥିରେ ଆପଣ ଖାଇପାରିବେ। ଏବଂ ବଡ଼ ମାଛରେ ବି ରହିଛି, କିନ୍ତୁ ବଡ଼ ମାଛ ଅପେକ୍ଷା ଛୋଟ ମାଛରେ ଅଧିକ କ୍ୟାଲସିୟମ ରହିଥାଏ। ଏବଂ ଯଦି ଆପଣଙ୍କ ନଜରରେ ଏମିତି ମାଛ ପାଉଛନ୍ତି, ତ ନିଶ୍ଚିତ ଆଣନ୍ତୁ। ଏବଂ ମାଛ ଯେମିତି ଆପଣମାନେ ଜାଣନ୍ତି, ଗୋଟେ ମଧୁର ମାଛ, ଗୋଟେ ସମୁଦ୍ରୀ ମାଛ। ତେଣୁ ମଧୁର ମାଛରେ ସାଧାରଣତଃ ବେଶୀ ବେନିଫିଟ୍ ମିଳିଥାଏ। ତେଣୁ ଯଦି ଆପଣ ମଧୁର ମାଛ ପାଉଛନ୍ତି, ଖାଦ୍ୟରେ ପ୍ରତ୍ୟେକ ଦିନ ଆଡ଼୍ କରିପାରିବେ, ଗୋଟେ ପିସ୍ ଦୁଇ ପିସ୍ ଆଡ଼୍ କରିପାରିବେ। ଏବଂ ଯଦି ସମୁଦ୍ରୀ ମାଛ ପାଉଛନ୍ତି, ଆପଣ କମ୍ ଟିକେ ବ୍ୟବହାର କରନ୍ତୁ, କାରଣ ଯେହେତୁ ଏଥିରେ ଲୁଣିଆ ଜାତୀୟ ଜିନିଷ, ଖାରଇ ଜାତୀୟ ଜିନିଷ ଅଧିକ ରହିଥାଏ, ତେଣୁ ସ୍ୱାସ୍ଥ୍ୟ ପ୍ରତି ହୁଏତ ଟିକେ କ୍ଷତିକାରକ ହେଇପାରେ। ତେଣୁ ମାଛର ବେନିଫିଟ୍ ଆପଣମାନଙ୍କୁ କହିଲି। ତେଣୁ ମାଛ ଆପଣ ନିଶ୍ଚିତ ପ୍ରତ୍ୟେକ ଦିନ ଖାଆନ୍ତୁ ଏବଂ ଏହାର ବେନିଫିଟ୍ ଆପଣମାନଙ୍କୁ ମିଳିବ। ଏବଂ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ।
ଆଜି ପାଇଁ ରହୁଛି, ନମସ୍କାର।